ମାନବିକତା ଦେଖାଇଲେ ନବରଙ୍ଗପୁର ସାଂସଦ। ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପଠାଇଲେ ଡାକ୍ତରଖାନା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଚାଟିଗୁଡ଼ା ଛକ ନିକଟରେ ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ ଉକ୍ତ ବାଇକ୍ରେ ବସିଥିବା ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଉକ୍ତ ରାସ୍ତା ଦେଇ ଯାଉଥିବା ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମାନବିକତା ଦେଖାଇ ଗୁରୁତର ଆହତ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଗୁରୁତର ଆହତମାନେ ହେଲେ ଡାବୁଗାଁ ଥାନା ଅନ୍ତର୍ଗତ ମେଣ୍ଡ୍ରା ଗ୍ରାମର ତୁଳାରାମ ସାନ୍ତା ଓ ମକର ସାନ୍ତା। ଡାବୁଗାଁ ପୋଲିସ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରିବା ସହ ଏନେଇ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ମେଣ୍ଡ୍ରା ଗ୍ରାମର ତୁଳାରାମ ସାନ୍ତା ଓ ମକର ସାନ୍ତା ରବିବାର ଅପରାହ୍ନ 4 ଘଣ୍ଟା ସମୟରେ ଉମରକୋଟରୁ ତାଙ୍କ ନିଜ ଗ୍ରାମ ମେଣ୍ଡ୍ରାକୁ ଏହି ଏକ ହିରୋ ବାଇକ୍ ଯୋଗେ ଆସୁଥିବା ସମୟରେ ଅପରାହ୍ନ 4 ଘଣ୍ଟା ସମୟରେ ଡାବୁଗାଁ ଥାନା ଅନ୍ତର୍ଗତ ଚାଟିଗୁଡ଼ା ଛକରେ ଏକ କଲଭର୍ଟରେ ତାଙ୍କ ବାଇକ୍ ଭାରସାମ୍ୟ ହରାଇ ପିଟି ହୋଇଥିଲା। ଏଥିରେ ତୁଳାରାମ ଓ ମକର ବାଇକ୍ରୁ ଛିଟିକି ପଡ଼ିଥିଲେ। ଗୁରୁତର ଦୁଇ ଜଣଙ୍କୁ ଦେଖଣାହାରୀମାନେ ମୋବାଇଲରେ ଫଟୋ ଉତ୍ତୋଳନ କରୁଥିବା ବେଳେ ଡାବୁଗାଁରୁ ଉମରକୋଟକୁ ଯାଉଥିବା ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ସେଠାରେ ଗାଡ଼ିରୁ ଓହ୍ଲାଇ ଫଟୋ ଉତ୍ତୋଳନ ନ କରି ଡାକ୍ତରଖାନା ପଠାଇବାକୁ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକଙ୍କୁ କହିଥିଲେ। ଏହାପରେ ନିଜେ 108 ଆମ୍ବୁଲାନ୍ସ ଡକାଇ ଗୁରୁତର ଦୁଇ ଜଣଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ତେବେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ପରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସାଂସଦ ରମେଶ ଚନ୍ଦ୍ର ମାଝୀ ମାନବିକତା ଦେଖାଇବାରୁ ସାଧାରଣରେ ଉଚ୍ଚ ପ୍ରଶଂସାର ପାତ୍ର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।